ସମସ୍ତଙ୍କୁ praise the Lord, good morning to all. ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଜୀବିତ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ। ଆଜି ଆମର ବିଶ୍ୱାସ, ପରମେଶ୍ୱରଙ୍କର ଆତ୍ମା ଆଜି ଆପଣମାନଙ୍କ ଜୀବନ ମଧ୍ୟରେ ଆଜି ମହାନ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଯଦି ଆଜି କୌଣସି ବିଷୟରେ ଆଜି ଆପଣମାନେ ଚିନ୍ତିତ ଅଟନ୍ତି, ଯଦି ଆପଣ କୌଣସି ବିଷୟରେ ଦୁଃଖ ମଧ୍ୟରେ ଆଜି ଗତି କରୁଛନ୍ତି, ପରମେଶ୍ୱରଙ୍କର ଆତ୍ମା ଆଜି ଆପଣଙ୍କୁ ଏକ ନୂତନ ଆନନ୍ଦ ମଧ୍ୟରେ ଆଜି ଆପଣଙ୍କୁ ପରିପୂର୍ଣ୍ଣ କରିବା ପାଇଁ ଯାଉଅଛନ୍ତି। ଆସୁ ଆମେ ସମସ୍ତେ ଏହି ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆଜିର ଦିନକୁ ଆରମ୍ଭ କରିବା ପୂର୍ବରୁ ଆମ ନିଜ ଜୀବନକୁ ପରମେଶ୍ୱରଙ୍କଠାରେ ସମର୍ପଣ କରିବା। ଆମମାନଙ୍କ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ପଏଣ୍ଟ ଅଛି। ଆମେ ସେ ବିଷୟ ଗୁଡ଼ିକୁ ଆମେ ଆଜି ପ୍ରାର୍ଥନା କରିବା ପାଇଁ ଯିବା। ଆମେ ପ୍ରାର୍ଥନା କରିବା ପୂର୍ବରୁ ଆମେ ଏକ ବାକ୍ୟକୁ ପଢ଼ିବା, ଆମେ ଘୋଷଣା କରିବା ସେ ବାକ୍ୟକୁ। ଆସନ୍ତୁ, ମୋ ପଛେ ପଛେ ଆପଣମାନେ ପାଳି ଧରନ୍ତୁ, ଏ ବାକ୍ୟ ଘୋଷଣା କରନ୍ତୁ ନିଜ ଜୀବନ ମଧ୍ୟରେ। ଏ ସମୟରେ ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ?
କେଉଁଠାରୁ ମୋର ସାହାଯ୍ୟ ଆସିବ?
ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ।
ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ।
ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।
ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।
ସେ ମୋ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ।
ସେ ମୋ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ।
ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି,
ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି,
ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ସଦାପ୍ରଭୁ ମୋର ରକ୍ଷକ,
ସଦାପ୍ରଭୁ ମୋର ରକ୍ଷକ,
ସଦାପ୍ରଭୁ ମୋ ଦକ୍ଷିଣ ପାର୍ଶ୍ୱର ଛାୟା।
ସଦାପ୍ରଭୁ ମୋର ଦକ୍ଷିଣ ପାର୍ଶ୍ୱର ଛାୟା।
ଦିବସର ସୂର୍ଯ୍ୟ
ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିର ଚନ୍ଦ୍ର
କିମ୍ବା ରାତ୍ରିର ଚନ୍ଦ୍ର ମତେ ଆଘାତ କରିବ ନାହିଁ।
ମୋତେ ଆଘାତ କରିବ ନାହିଁ।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ମୋତେ ରକ୍ଷା କରିବେ।
ମତେ ରକ୍ଷା କରିବେ। ସେ ମୋ ପ୍ରାଣକୁ ରକ୍ଷା କରିବେ।
ସେ ମୋ ପ୍ରାଣକୁ ରକ୍ଷା କରିବେ।
ଆଜିଠାରୁ ସଦାକାଳ ସଦାପ୍ରଭୁ ମୋହର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ।
ଆଜିଠାରୁ ସଦାକାଳ ସଦାପ୍ରଭୁ ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ।
ଆମେନ୍, ଆମେନ୍। ଆସ ଆମେ ଏସବୁରେ ଘୋଷଣା ମଧ୍ୟକୁ ଯିବା। ଆଜି ଆମମାନଙ୍କ ଜୀବନକୁ ପରମେଶ୍ୱରଙ୍କ ସମର୍ପଣ କରିବା। ଆଜିର ଦିନକୁ ଆମେ ଆଶୀର୍ବାଦ ସ୍ୱରୂପେ ଆଜି ଘୋଷଣା କରିବା ଏ ସମୟରେ ଯୀଶୁଙ୍କ ନାମରେ। ପବିତ୍ର ପରମେଶ୍ୱର ପିତା, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମର ମହିମା କରୁଛୁ, ପ୍ରଶଂସା କରୁଛୁ ବାପା, ତୁମର ଗୌରବ କରୁଛୁ ବାପା। ତୁମେ ମହାନ ଅଟ ବାପା, ତୁମେ ଆଶ୍ଚର୍ଯ୍ୟ, ତୁମେ ଅଦ୍ଭୁତ କାର୍ଯ୍ୟ କରିବାର ପରମେଶ୍ୱର ତୁମ ଅଟ ବାପା। ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା, ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦଉଛୁ ରାଜା ପ୍ରଭୁ। ଏହି ସମୟରେ ପବିତ୍ର ପରମେଶ୍ୱର ପିତା, ଆମେ ତୁମ ନିକଟବର୍ତ୍ତୀ ହେଉଛୁ ବାପା, ଆମେ ତୁମ ଚରଣ ତଳକୁ ଆସୁଅଛୁ ରାଜା। ଆମ ପ୍ରତ୍ୟେକକୁ ବାପା ତୁମ ଅଧିକାର କର ରାଜା। ଆମମାନଙ୍କର ମନ, ପ୍ରାଣ, ଆତ୍ମାକୁ ବାପା ଆମେ ତୁମରି ହସ୍ତରେ ସମର୍ପଣ କରୁଛୁ ରାଜା। ଆମେ ତୁମ ଅଧିକାର କର, ଆମେ ତୁମ ଅଧିକାର କର ରାଜା। ଆମ ପ୍ରତ୍ୟେକଟି ବିଷୟକୁ, ଆମମାନଙ୍କର ମନର ଚିନ୍ତାକୁ, ଆମମାନଙ୍କ ହୃଦୟର ଭାବନାକୁ, ଆମର ପ୍ରତ୍ୟେକଟି ମନର କଳ୍ପନାକୁ ପବିତ୍ର ଆତ୍ମା ତୁମେ ଏ ସମୟରେ ଅଧିକାର କର, ଅଧିକାର କର, ଅଧିକାର କର ରାଜା ପ୍ରଭୁ ଯୀଶୁଙ୍କ ନାମରେ। ପବିତ୍ର ପରମେଶ୍ୱର ପିତା, ଆଜିର ଏଇ ସୁନ୍ଦର ଦିବସ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମର ପ୍ରତ୍ୟେକଟି ବିଷୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ରାଜା। ପ୍ରତ୍ୟେକଟି ବିଷୟ ପାଇଁ ରାଜା ପ୍ରଭୁ ଧନ୍ୟବାଦ ଦଉଛୁ ବାପା। ପ୍ରତ୍ୟେକଟି ବିଷୟ ପାଇଁ ରାଖୋ ରାଖୋ ଲାବା ସାପାରାରେ ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦଉଛୁ ବାପା। ପ୍ରତ୍ୟେକଟି ତୁମର ମଙ୍ଗଳ ଦାନ ପାଇଁ ବାପା, ତୁମର ଦୟା ପାଇଁ, ତୁମର ଅନୁଗ୍ରହ ପାଇଁ, ତୁମର କରୁଣା ପାଇଁ ରାଜା ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦଉଛୁ ରାଜା ପ୍ରଭୁ। ତୁମେ ମହିମାର ଯୋଗ୍ୟ, ତୁମେ ପ୍ରଶଂସାର ଯୋଗ୍ୟ, ତୁମେ ଆରାଧନାର ଯୋଗ୍ୟ ପରମେଶ୍ୱର ତୁମ ଅଟ ବାପା। ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା। ଆମେ ତୁମ ଚରଣ ତଳକୁ ଆସୁଅଛୁ ବାପା। ଆମେ ପ୍ରତ୍ୟେକ ବାପା ଆମେ ତୁମ ଠାରେ ବାପା ଆମେ ଈଶ୍ୱର ସମର୍ପଣ ହଉଛୁ ବାପା। ଆମେ ନିଜକୁ ଶୂନ୍ୟ କରୁଛୁ ରାଜା। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ତୁମ ଆମମାନଙ୍କୁ ଅଧିକାର କର, ଆମମାନଙ୍କୁ ତୁମ ଅଧିକାର କର ପ୍ରଭୁ। ଦେଖୁଥିବା, ଶୁଣୁଥିବା ଆମର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ତୁମ ଅଧିକାର କର ରାଜା ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଆଜି ପ୍ରତ୍ୟେକଟି ବାପା ପ୍ରଭୁ ଉଠିଥିବା ସେ ସମସ୍ତ ଦୁର୍ଗ ଆଜି ଭାଙ୍ଗୁ ଯୀଶୁଙ୍କ ନାମରେ। ପବିତ୍ର ପରମେଶ୍ୱର ପିତା, ଆମମାନଙ୍କ ବିରୁଦ୍ଧରେ ଉଠିଥିବା ସମସ୍ତ ଅନ୍ଧକାର ଶକ୍ତି, ଦୁଷ୍ଟାତ୍ମାର ପ୍ରତ୍ୟେକଟି କାର୍ଯ୍ୟ ପିତା ଆଜି ଧ୍ୱଂସ ହଉ, ନଷ୍ଟ ହଉ, ବିନାଶ ହଉ ରାଜା ପ୍ରଭୁ। ତୁମର ମହିମା ଆଜି ଆମେ ଦେଖିପାରିବା ଆଜି ଆମଙ୍କ ଦିନ ମଧ୍ୟରେ ବାପା, ଆମ ଜୀବନ ମଧ୍ୟରେ। ପବିତ୍ର ପରମେଶ୍ୱର ପିତା, ତୁମର ମହିମାକୁ ପବିତ୍ର ପରମେଶ୍ୱର ପିତା ଆମମାନଙ୍କ ଜୀବନ ମଧ୍ୟରେ ବାପା ତୁମେ ପ୍ରକଟ କର ବୋଲି ପ୍ରାର୍ଥନା କରୁଛୁ। ପବିତ୍ର ପରମେଶ୍ୱର ପିତା, ତୁମର ସେ ଆଶ୍ଚର୍ଯ୍ୟ ମହିମାକୁ ବାପା ଆଜି ଆମମାନଙ୍କ ଜୀବନ ମଧ୍ୟରେ ଦେଖିବା ପାଇଁ ବାପା ତୁମ ଅନୁଗ୍ରହ କର ରାଜା। ପବିତ୍ର ପରମେଶ୍ୱର ପିତା, ବାକ୍ୟରେ ଯେପରି ଲେଖାଯାଏ, ତୁମେ ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମ ପରମେଶ୍ୱର। ଆମେ ତୁମକୁ ସବଳ କରିବା। ହଁ, ଆମେ ତୁମକୁ ସାହାଯ୍ୟ କରିବା। ହଁ, ଆମେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ଆମେ ତୁମକୁ ଧରି ରଖିବା। ପବିତ୍ର ପରମେଶ୍ୱର ପିତା, ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ଭୟର ଆତ୍ମା, ସମସ୍ତ ଦୁର୍ବଳ ଆତ୍ମା ଏହି ସମୟରେ ଯୀଶୁଙ୍କ ନାମରେ ଆମମାନଙ୍କ ଜୀବନରୁ, ଆମମାନଙ୍କ ଚତୁଃପାର୍ଶ୍ୱରୁ ଏହି ସମୟରେ ବାହାରି ଯାଉ ଯୀଶୁଙ୍କ ନାମରେ। ତୁମର ଅଗ୍ନି ବାପା ଆଜି ଆମମାନଙ୍କୁ ଅଧିକାର କରୁ ବାପା, ପ୍ରଭୁ ଯୀଶୁଙ୍କ ନାମରେ। ସମସ୍ତ ବାପା ଓ ପ୍ରଭୁ, ସମସ୍ତ ଦୁର୍ବଳ ବିଷୟ ଏହି ସମୟରେ ବଳ ପାଉ ପବିତ୍ର ପରମେଶ୍ୱର ପିତା। ସମସ୍ତ ଦୁର୍ବଳ ବିଷୟ ଏହି ସମୟରେ ବଳ ପାଉ ପବିତ୍ର ପରମେଶ୍ୱର ପିତା। ବାକ୍ୟରେ ଯେପରି ଲେଖାଯାଏ ପବିତ୍ର ପରମେଶ୍ୱର ପିତା, ଚୋର କେବଳ ଚୋରି ଏବଂ ବଧ ଏବଂ ବିନାଶ କରିବା ନିମନ୍ତେ ଆସିଥାଏ। ତୁମେମାନେ ଆସିଅଛ ଜୀବନ ଦେବା ପାଇଁ ଏବଂ ପ୍ରଚୁରତାର ଜୀବନ ଦେବା ପାଇଁ। ପବିତ୍ର ପରମେଶ୍ୱର ପିତା, ମୁଁ ପ୍ରାର୍ଥନା କରେ ରାଜା, ଏ ସମୟରେ ବାପା ପ୍ରଭୁ, ଆଜି ଶୈତାନ ବାପା ପ୍ରଭୁ, ସେଇ ଚୋର ଆଜି ଆମମାନଙ୍କ ଜୀବନ ଠାରୁ, ଦେଖୁଥିବା ଆମର ପ୍ରତ୍ୟେକଟି ଭାଇ ଭଉଣୀଙ୍କ ଜୀବନ ଠାରୁ ବାପା, ଆଜି ଯୋଉ ଶାନ୍ତିକୁ ଆଜି ଚୋରି କରିଛି ବାପା, ଯୋଉ ଆନନ୍ଦକୁ ଆଜି ଚୋରି କରିଛି, ପବିତ୍ର ପରମେଶ୍ୱର ପିତା, ଆଜି ଆମେ ପ୍ରାର୍ଥନା କରୁ ବାପା, ତୁମର ଶାନ୍ତି, ତୁମର ଆନନ୍ଦ ପବିତ୍ର ପରମେଶ୍ୱର ପିତା, ଯୀଶୁଙ୍କ ନାମରେ, ପବିତ୍ର ପରମେଶ୍ୱର ପିତା, ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମର ସେ ଶାନ୍ତି, ତୁମର ସେ ଆନନ୍ଦ ବାପା ଆଜି ପ୍ରତ୍ୟେକଙ୍କ ଜୀବନ ମଧ୍ୟରେ ବାପା ଆଜି ପ୍ରବେଶ କରୁ ବୋଲି ପ୍ରାର୍ଥନା କରୁଛୁ ବାପା ଯୀଶୁଙ୍କ ନାମରେ। ସମସ୍ତ ଅଶାନ୍ତି ଆତ୍ମା, ଅସ୍ଥିର ଆତ୍ମା, ଦୁଃଖ ଆତ୍ମା ଯୀଶୁଙ୍କ ନାମରେ ଏ ସମୟରେ ସମସ୍ତ ପ୍ରକାର ଯୀଶୁଙ୍କ ନାମରେ ଏ ସମୟରେ ବାହାରି ଯାଉ ଯୀଶୁଙ୍କ ନାମରେ। ସମସ୍ତ ଅନ୍ଧକାର ଶକ୍ତି, ଦୁଷ୍ଟ ଆତ୍ମାର ପ୍ରତ୍ୟେକଟି କାର୍ଯ୍ୟ ଏହି ସମୟରେ ଧ୍ୱଂସ ହଉ, ନଷ୍ଟ ହଉ, ବିନଷ୍ଟ ହଉ ଯୀଶୁଙ୍କ ନାମରେ। ପବିତ୍ର ପରମେଶ୍ୱର ପିତା, ତୁମର ଅନୁଗ୍ରହକୁ ଆମେ ମାଗୁଛୁ, ତୁମର ଅନୁଗ୍ରହକୁ ଆମେ ମାଗୁଛୁ ବାପା, ଆମମାନଙ୍କର ଜୀବନ ମଧ୍ୟରେ, ଆମମାନଙ୍କ ପରିବାର ମଧ୍ୟରେ, ଆମମାନଙ୍କ ସେବା କାର୍ଯ୍ୟରେ, ଏଇ ପ୍ରାର୍ଥନା ମଧ୍ୟରେ ତୁମର ଅନୁଗ୍ରହକୁ ମାଗୁଛୁ। ରାଠୋ ରାପୋ ରାବା ବାବା ବାବା ସେଠେ ରେ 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 ରାଠୋ ରାପୋ ଲାମା ମାମା ସେଖେ। Thank you, Jesus. ଧନ୍ୟବାଦ ରାଜା, ଧନ୍ୟବାଦ ପିତା ପ୍ରଭୁ। You give you glory, Lord. ବାବା, ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା। ପ୍ରତ୍ୟେକଟି ବିଷୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା ପ୍ରଭୁ। ଆଜି ଏଇ ଦିନ ପାଇଁ, ସୁନ୍ଦର ସମୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା ପ୍ରଭୁ। ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦଉଛୁ ରାଜା, ଧନ୍ୟବାଦ ଦଉଛୁ ପବିତ୍ର ପରମେଶ୍ୱର ପିତା। ଆମେ ଈଶ୍ୱରରେ ପ୍ରାର୍ଥନା କରିବା, ଆମେ ଈଶ୍ୱରରେ ପ୍ରାର୍ଥନା କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆମେ ପ୍ରାର୍ଥନା କରିବା। ଏ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଏ ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ଆମେ ଏ ସମୟରେ ଅଧିକାର କରିବା, ଆମେ ସମର୍ପଣ କରିବା ଯୀଶୁଙ୍କ ନାମରେ। ପବିତ୍ର ପରମେଶ୍ୱର ପିତା ରାଜା, ଆମେ ପ୍ରାର୍ଥନା କରୁ ପବିତ୍ର ପରମେଶ୍ୱର ପିତା ପ୍ରଭୁ, ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରଭୁ ତୁମର ଆତ୍ମା ଆଜି ଆମ ଗଭର୍ଣ୍ଣମେଣ୍ଟକୁ ଅଧିକାର କରୁ ରାଜା ପ୍ରଭୁ। ପ୍ରତ୍ୟେକଟି ପବିତ୍ର ପରମେଶ୍ୱର ପିତା ପ୍ରଭୁ, ଏଇ ଗଭର୍ଣ୍ଣମେଣ୍ଟକୁ ତୁମେ ଅଧିକାର କର ରାଜା। ପବିତ୍ର ପରମେଶ୍ୱର ପିତା, ଆମେ ପ୍ରାର୍ଥନା କରୁ ରାଜା ପ୍ରଭୁ, ତୁମେ ଏଇ ଗଭର୍ଣ୍ଣମେଣ୍ଟଙ୍କ ଜୀବନରେ ବାପା ତୁମେ କାର୍ଯ୍ୟ କର। ପବିତ୍ର ପରମେଶ୍ୱର ପିତା, ତୁମେ ଆହୁରି ବୁଦ୍ଧି ଦିଅ, ଆହୁରି ଜ୍ଞାନ ଦିଅ ପବିତ୍ର ପରମେଶ୍ୱର ପିତା, ପ୍ରଭୁ ଯୀଶୁଙ୍କ ନାମରେ ରାଜା। ହେ ମହାନ ଜୀବିତ ପରମେଶ୍ୱର ପିତା ପ୍ରଭୁ, ତୁମର ଅନୁଗ୍ରହକୁ ମାଗୁଛି ବାପା, ତୁମ ଦୟାକୁ ମାଗୁଛି ବାପା ଏ ଓଡ଼ିଶା ମଧ୍ୟରେ ରାଜା ପ୍ରଭୁ। ତୁମର ଆତ୍ମାଙ୍କର କାର୍ଯ୍ୟ ବାପା ଆଜି ବୃଦ୍ଧି ପାଉ ପବିତ୍ର ପରମେଶ୍ୱର ପିତା ପ୍ରଭୁ। ଆମେ ପ୍ରାର୍ଥନା କରୁ ରାଜା ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର ପବିତ୍ର ପରମେଶ୍ୱର ପିତା। ଆମେ ସେମାନେ ପ୍ରାର୍ଥନା କରିବା ପ୍ରତ୍ୟେକଟି ମେଡିକାଲ ମାନଙ୍କ ପାଇଁ, ମେଡିକାଲରେ ଥିବା ସେ ରୋଗୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁଙ୍କର ଆତ୍ମା ଆଜି ସେ ସମସ୍ତ ଅସୁସ୍ଥ ବ୍ୟକ୍ତିମାନଙ୍କ ଜୀବନରେ ଆଜି କାର୍ଯ୍ୟ କରନ୍ତୁ। ସମସ୍ତ ପ୍ରକାର ଅସୁସ୍ଥତା ଆଜି ସୁସ୍ଥତା ମଧ୍ୟରେ ପ୍ରବେଶ କରୁଅଛି। ଆମେ ପ୍ରାର୍ଥନା କରିବା।
ଓ Jesus, hallelujah. ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ କରୁଛୁ ପ୍ରଭୁ, ପ୍ରଶଂସା କରୁଛୁ ରାଜା, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ ରାଜା। ଏହି ସମୟରେ ତୁମର ଆତ୍ମାଙ୍କର ପ୍ରଭୁ ସେ ଉପସ୍ଥିତିକୁ ଆମେ ସ୍ୱାଗତ କରୁଛୁ, ଆମେ ସ୍ୱାଗତ କରୁଛୁ। ଓ ପ୍ରଭୁ, ଶୈତାନକୁ ଆମେ ଲଜ୍ଜିତ କରୁଛୁ, ଶୈତାନର ପ୍ରତ୍ୟେକ ବନ୍ଧନକୁ ଆମେ ଭାଙ୍ଗୁଛୁ। ପରମେଶ୍ୱର ପିତା, ତୁମେ ଅଧିକାର କର ତୁମର ଲୋକମାନଙ୍କୁ, ତୁମର ସନ୍ତାନମାନଙ୍କ ଜୀବନରେ ସେ ମହାନ ବିଷୟକୁ ତୁମେ କର। ଓ ପ୍ରଭୁ, ପ୍ରତ୍ୟେକ ରୋଗରୁ, ପ୍ରତ୍ୟେକ ସମସ୍ୟା ମଧ୍ୟରୁ, ପ୍ରତ୍ୟେକ ଡିପ୍ରେସନ ମଧ୍ୟରୁ ତୁମେ ସେମାନଙ୍କୁ ଉଦ୍ଧାର କର, ତୁମେ ସେମାନଙ୍କୁ ମୁକ୍ତ କର। ପରମେଶ୍ୱର ପିତା, ତୁମରି ସେ ବଳବନ୍ତ ହସ୍ତ ଦ୍ୱାରା ତୁମେ ସେମାନଙ୍କୁ ରକ୍ଷା କର। ଓ ଜିସସ୍, ହଁ ପିତା, ଏହି ସମୟରେ, ଏହି ସମୟରେ, ଏହି ସମୟରେ ଏହି ପ୍ରାର୍ଥନାରେ ଜଡ଼ିତ ହୋଇଥିବା ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଜୀବନରେ, ହଁ ପ୍ରଭୁ, ସେ ରୋଗ, ସେ କଷ୍ଟ, ସେ ସମସ୍ୟାକୁ ଆମେ ଭାଙ୍ଗୁଛୁ। ହଁ ପିତା, ଶୈତାନର ପ୍ରତ୍ୟେକ ଯୋଜନାକୁ, ତାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ, ତାର ପ୍ରତ୍ୟେକ ଷଡ଼ଯନ୍ତ୍ରକୁ, ତାର ପ୍ରତ୍ୟେକ ମନ୍ଦ କାର୍ଯ୍ୟ, ହଁ ପ୍ରଭୁ, ଏହି ସମୟରେ ବିନଷ୍ଟ ହେଉ ଯୀଶୁଙ୍କ ନାମରେ। ଦୋଷ ହେଉ, ଭାଙ୍ଗି ଯାଉ ତାର ରଞ୍ଚ, ଭାଙ୍ଗି ଯାଉ ତାର କାର୍ଯ୍ୟ, ଭାଙ୍ଗି ଯାଉ ତାର ପ୍ରତ୍ୟେକ ଶକ୍ତି। ହଁ ପ୍ରଭୁ, ତୁମରି ଆତ୍ମାଙ୍କ ବାତାବରଣ ସମସ୍ତଙ୍କ ଉପରେ ଆବରି ରଖ, ଆବରି ରଖ। ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଅଧିକାର କର। ହଁ ପ୍ରଭୁ, କାରଣ ତୁମରି ପ୍ରହାରରେ ଆଜି ଆମ୍ଭେମାନେ ସୁସ୍ଥ ହୋଇଅଛୁ। ହଁ ପ୍ରଭୁ, ତୁମରି ପ୍ରହାରରେ ଆଜି ତୁମରି ଲୋକମାନେ, ତୁମରି ପ୍ରିୟ ସନ୍ତାନମାନେ ସୁସ୍ଥ ହୋଇସାରିଅଛନ୍ତି, ମୁକ୍ତ ହୋଇସାରିଅଛନ୍ତି ପାପରୁ, ରୋଗରୁ, ସମସ୍ୟାରୁ, ପ୍ରତ୍ୟେକ ଡିପ୍ରେସନରୁ, ପ୍ରତ୍ୟେକ ଆଟ୍ରାକ୍ସନରୁ, ପ୍ରତ୍ୟେକ ପ୍ରଭୁ ମନ୍ଦ କାର୍ଯ୍ୟକ୍ରମରୁ, ପ୍ରତ୍ୟେକ ମନ୍ଦ ବିଷୟରୁ ପ୍ରଭୁ ତୁମେ ସେମାନଙ୍କୁ ମୁକ୍ତ କରିଛ। ହଁ ପ୍ରଭୁ, ତୁମେ ସେମାନଙ୍କୁ ମୁକ୍ତ କରିଛ। ଆମେ ଘୋଷଣା କରୁଛୁ, ଆମେ ଘୋଷଣା କରୁଛୁ, ପ୍ରତ୍ୟେକ ପରିବାରରେ, ହଁ ପ୍ରଭୁ, ତୁମରି ସେ ଅଗ୍ନି, ଓ ଜିସସ୍, ଓ ହାଲେଲୁୟା, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଯୁବା ଯୁବତୀ ଜୀବନରେ, ପ୍ରତ୍ୟେକ ପ୍ରଭୁ ଲୋକମାନଙ୍କ ଜୀବନରେ ସେ ଅଗ୍ନିକୁ ତୁମେ ଢାଳ, ସେ ଅଗ୍ନିକୁ ତୁମେ ଢାଳ, ସେ ଅଗ୍ନିକୁ ତୁମେ ପ୍ରଭୁ ଢାଳ। ସମସ୍ତେ ଯେପରି ତୁମରି ଉପସ୍ଥିତି ମଧ୍ୟରେ, ତୁମରି ସହଭାଗିତା ମଧ୍ୟରେ ନିଜକୁ ଗଠନ କରିବେ, ନିଜକୁ ଗଠନ କରିବେ। ଏଇ ଓଡ଼ିଶାକୁ, ଏଇ ଓଡ଼ିଶାକୁ ରାଜା ତୁମେ ଅଧିକାର କରିଅଛ। ହଁ ପ୍ରଭୁ, ଏଇ ଓଡ଼ିଶାକୁ ତୁମେ ଅଧିକାର କରିଅଛ। ହଁ ପିତା, ଶୈତାନ ଲଜ୍ଜିତ ହେଇଛି। ଏ ଶୈତାନ, ତୋର କୌଣସି କାର୍ଯ୍ୟ ନାହିଁ, ତୋର କୌଣସି ଯୋଜନା ମୋର ପ୍ରିୟ ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ କରିପାରିବ ନାହିଁ। ତୁ ହାରିଛୁ, ତୁ ହାରିଛୁ, ତୁ ହାରିଛୁ। ଓ ରା ବାବା ବାବା, ଓ ରା ବାବା ବାବା ବାବା, ଇଦା ରା ବାବା ବାବା ବାବା, ଓ ରାଟା ରା ବାସେ, ଇଦା ରାଟା ରା ଲାଦୋ, ଆଟା ରା ବାଦେ ରେସି, ଇଦା ରା ବାସେ କେରେ, ଆଦା ରା ବାନ୍ଦୋଲୋ ଦେ, ଇଦା ରା ବାବା ବାବା ବାବା, ଓ ରା ବାସେ କେରେ, ଇଦା ରା ବାସେ, ଆଟା ରା ବାନ୍ଦୋଲୋ ଦେ ରେ, ଆ ବାବା ବାବା ବାବା, ଆ ବାବା ବାବା ବାବା, ଓ ରା ବାସେ, ଓ ରା ବାସେ। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ସେ ସ୍ୱର୍ଗକୁ ତୁମେ ଖୋଲିଅଛ, ସେ ସ୍ୱର୍ଗକୁ ତୁମେ ଖୋଲିଅଛ, ସେ ସ୍ୱର୍ଗକୁ ତୁମେ ଖୋଲିଅଛ, ସେ ସ୍ୱର୍ଗକୁ ତୁମେ ଖୋଲିଅଛ। ତୁମରି ଆଶୀର୍ବାଦରେ ତୁମେ ଆବରି ରଖିଅଛ, ରଖିଅଛ, ତୁମେ ରଖିଅଛ। ଆମମାନଙ୍କର ଅଧିକାର ତୁମେ ଆମମାନଙ୍କୁ ଦେଇଅଛ। ହଁ ପ୍ରଭୁ, ଏଇ ପୃଥିବୀରେ ଆମମାନେ ରାଜତ୍ୱ କରିବା ପାଇଁ ଆସିଅଛୁ, ରାଜତ୍ୱ କରିବା ପାଇଁ ଆସିଅଛୁ। ତୁମରି ନାମରେ ଆମେ ଏଇ ପୃଥିବୀରେ ରାଜତ୍ୱ କରିବୁ, ରାଜତ୍ୱ କରିବୁ, ରାଜତ୍ୱ କରିବୁ। ଶୈତାନ ଉପରେ ବିଜୟ ଲାଭ ହେବୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପରମେଶ୍ୱର ପିତା, ଧନ୍ୟବାଦ କରେ, ପ୍ରଶଂସା କରେ, ଗୌରବ କରେ ରାଜା, ତୁମରି ମହିମା କରେ, ତୁମ ନାମକୁ ଆମେ ଉଚ୍ଚା ଉଠାଉଛୁ। ହଁ ପ୍ରଭୁ, ଏହି ସମୟରେ ଆମେ ପ୍ରାର୍ଥନା କରିବା, ପ୍ରତ୍ୟେକ ଯୁବା ଯୁବତୀ ଯେପରି ପ୍ରଭୁଙ୍କ ଠାରେ ସ୍ଥିର ହେବେ। ଆଉ ପ୍ରତ୍ୟେକ ଭାଙ୍ଗି ଯାଇଥିବା ଆତ୍ମା, ଆଜି ଅନେକ ଯୁବା ଯୁବତୀ ପ୍ରଭୁଙ୍କର ସହଭାଗିତା ମଧ୍ୟରୁ ସେମାନେ ଘୁଞ୍ଚି ଯାଇଅଛନ୍ତି। ସେମାନେ ସେ ଉପସ୍ଥିତି ମଧ୍ୟରୁ ନିଜକୁ ଅନେକ ଦୂର ରଖିଅଛନ୍ତି। ଆଜି ଶୈତାନ ସେମାନଙ୍କୁ ବାନ୍ଧିକି ରଖିଛି। ଆଜି ଶୈତାନ ସେମାନଙ୍କୁ ଅନେକ ପ୍ରଲୋଭନ ମଧ୍ୟରେ, ଅନେକ ସାଂସାରିକ ବିଷୟରେ, ଅନେକ କୁଅଭିଳାଷରେ, ଏ ସଂସାରର ପ୍ରତ୍ୟେକ ଆମୋଦ ପ୍ରମୋଦରେ ସେମାନଙ୍କୁ ବାନ୍ଧିକି ରଖିଛି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଜି ସମସ୍ତ ଯୁବା ଯୁବତୀ ନିଜକୁ ଗଠନ କରିବେ, ସେ ଆତ୍ମାରେ ଚାଳିତ ହେବେ ଆଉ ପ୍ରଭୁଙ୍କର ସତ୍ୟରେ ଆତ୍ମାର ଉପାସନା କରିବେ, ଆତ୍ମାର ଉପାସନା କରିବେ, ଆତ୍ମାର ଉପାସନା କରିବେ। ଓ ଜିସସ୍, thank you.
Hallelujah, Jesus ରାଜା। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯୁବ ଯୁବତୀ ପାଇଁ ପ୍ରାର୍ଥନା କରିବା। ଅନେକ ଯୁବ ଯୁବତୀ ମାନେ ସେ ଅନ୍ଧକାର ମଧ୍ୟରେ ଅଛନ୍ତି। ଆସନ୍ତୁ, ଆଜି ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କୁ ମୁକ୍ତ କରିବା। ଯୀଶୁଙ୍କ ନାମରେ ସେ ବାକ୍ୟକୁ ପଠେଇକି ସେ ସମସ୍ତ ବନ୍ଧନରୁ ମୁକ୍ତ କରିବା। ଧନ୍ୟବାଦ ପିତା, ପବିତ୍ର ପରମେଶ୍ୱର ରାଜା, ତୁମ ଅଧିକାର ଆମେ ପ୍ରାର୍ଥନା କରୁଛୁ। ପବିତ୍ର ପିତା, ପବିତ୍ର ପରମେଶ୍ୱର ରାଜା, ଏ ପିତା, ପବିତ୍ର ପରମେଶ୍ୱର ରାଜା ଗୋ, ତମେ ମହାନ ଅଟ, ତୁମେ ଆଶ୍ଚର୍ଯ୍ୟ ଅଟ। ପବିତ୍ର ପରମେଶ୍ୱର ବାପା ଗୋ, ଯୋଉ ଯୁବ ଯୁବତୀ ପବିତ୍ର ପରମେଶ୍ୱର ବାପା ଗୋ ସେ ବନ୍ଧନରେ ଅଛନ୍ତି, ସେ ଅନ୍ଧକାର ଅଛନ୍ତି, ପବିତ୍ର ପରମେଶ୍ୱର ରାଜା, ଆମେ ଯୀଶୁଙ୍କ ନାମରେ ସେ ସମସ୍ତ ଶୈତାନ ବନ୍ଧନାକୁ ଆମେ ଭାଙ୍ଗୁଅଛୁ ରାଜା। ତାର କୌଣସି ଅଧିକାର ନାହିଁ ସେ ଯୁବ ଯୁବତୀକୁ ବାନ୍ଧିବା ପାଇଁ, ପବିତ୍ର ପରମେଶ୍ୱର ରାଜା।
ଯୀଶୁ ରାଜା, ତୁମରି ଗୌରବ ନିମନ୍ତେ ସେମାନଙ୍କୁ ତମେ ବାଛିଅଛ ରାଜା। ଓ ପିତା ପବିତ୍ର ପରମେଶ୍ୱର ବାପା ଗୋ, ସେମାନଙ୍କୁ ତମେ ଉଦ୍ଧାର କର, ଯେପରି ତୁମ ଚରଣକୁ ଆସିବେ ରାଜା, ତୁମରି ସେବା କରିବେ, ତୁମରି ମହିମା କରିବେ ପବିତ୍ର ପରମେଶ୍ୱର ରାଜା। Yes, thank you, Jesus. ତୁମେ ମହାନ ଅଟ ରାଜା। ଅନେକ ଯୁବ ଯୁବତୀ ବାପା ସେ ନିଶାର ଆସକ୍ତ ହେଇକି ଅଛନ୍ତି ପବିତ୍ର ପରମେଶ୍ୱର ରାଜା। ସେ ନିଶାର ଆତ୍ମାରୁ ସେମାନଙ୍କୁ ତମେ ଉଦ୍ଧାର କର ପବିତ୍ର ପରମେଶ୍ୱର ରାଜା। ଜୀବନ୍ତ ଯୀଶୁ ରାଜା, ଅନେକ ଯୁବ ଯୁବତୀ ପବିତ୍ର ପରମେଶ୍ୱର ରାଜା ଏ ଜାଗତିକ ପ୍ରେମରେ ପଡ଼ିଅଛନ୍ତି ରାଜା। ତୁମେ ଯେ ପ୍ରେମ ଅଟ ବାପା, ସେମାନେ ଯେପରି ଜାଣିବେ ବାବା, ସେ ପ୍ରକାର ତୁମେ କାର୍ଯ୍ୟ କର ବାପା। ଏ ଜାଗତିକ ପ୍ରେମ ଛାଡ଼ିକି ବାପା, ତୁମେ ଏକ ସତ୍ୟ ପ୍ରେମ ବୋଲି ବାପା ତୁମ ଚରଣକୁ ଆସିକି ତୁମ ସେ ପ୍ରେମକୁ ପ୍ରକାଶ କରିବେ। Yes, thank you, Jesus ରାଜା। ତୁମେ ଯେ ଆଦି, ତୁମେ ଯେ ଅନ୍ତ ପବିତ୍ର ପରମେଶ୍ୱର ବାପା, ତାଙ୍କେ ଯେପରି ଜାଣିବେ ପବିତ୍ର ପରମେଶ୍ୱର ବାପା। ଓ ପିତା ପବିତ୍ର ପରମେଶ୍ୱର ବାପା, ଅନେକ ଯୁବ ଯୁବତୀ ପବିତ୍ର ପରମେଶ୍ୱର ବାପା ବିଭିନ୍ନ କାର୍ଯ୍ୟରେ ବାପା ସେ ଶୈତାନ ବାନ୍ଧି ଅଛି ପବିତ୍ର ପରମେଶ୍ୱର ରାଜା। ତୁମର ସାହାଯ୍ୟ ତାଙ୍କୁ ଆବଶ୍ୟକ ରହିଛି ପବିତ୍ର ପିତା ପବିତ୍ର ପରମେଶ୍ୱର ବାପା ଗୋ। ସମୟ ସେମାନଙ୍କୁ ତମେ ସାହାଯ୍ୟ କର, ସେ ଅନ୍ଧକାରରୁ ତମେ ଉଦ୍ଧାର କର ବୋଲି ପ୍ରାର୍ଥନା କରେ ରାଜା। ପ୍ରିୟ ଯୀଶୁ ରାଜା, ସେମାନେ ଯେପରି ବାପା ତୁମ ଚରଣକୁ ଆସିକି ବାପା ତୁମ ସେ ମହାନାମକୁ ଉଠେଇବେ ବାପା, ତୁମ ଗୌରବ କରିବେ, ମହିମା କରିବେ, ସେ ପ୍ରକାର ତମେ ସାହାଯ୍ୟ କର ବାପା। Oh Lord Jesus, thank you, Jesus, thank you, Father, thank you, Father Jesus Raja go. Hallelujah Jesus ରାଜା, ତୁମେ ଧନ୍ୟବାଦ ପା ପବିତ୍ର ପରମେଶ୍ୱର ବାପା ଗୋ। ଆସନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏ ସମୟରେ ପ୍ରାର୍ଥନା କରିବା। ଓଡ଼ିଶା ପ୍ରତ୍ୟେକ କଣ କଣ ମଧ୍ୟରେ ଅନେକ ପ୍ରଭୁକୁ ଜାଣିନାହାନ୍ତି। ପ୍ରତ୍ୟେକ ଲୋକ ଯେପରି ପ୍ରଭୁକୁ ଜାଣିବେ, ଏ ଓଡ଼ିଶାରେ ଯେପରି ପ୍ରଭୁଙ୍କର ରାଜ୍ୟ ଆସିବ ଓ ପ୍ରଭୁଙ୍କର ଉଦ୍ଦୀପନା ଆସିବ, ସେଥି ନିମନ୍ତେ ଆମେ ପ୍ରଭୁଙ୍କ ନାମରେ ଆମେ ଘୋଷଣା କରିବା। ପବିତ୍ର ପିତା ପବିତ୍ର ପରମେଶ୍ୱର ବାପା, ତୁମ ନାମରେ ବାପା ଆମେ ପ୍ରାର୍ଥନା କରୁଛୁ ରାଜା। ଓ ପିତା ପବିତ୍ର ପରମେଶ୍ୱର ରାଜା, ତୁମେ ଯେ ମହାନ ଅଟ, ତୁମେ ଯେ ଆଶ୍ଚର୍ଯ୍ୟ ଅଟ ପବିତ୍ର ପରମେଶ୍ୱର ରାଜା। ପବିତ୍ର ପରମେଶ୍ୱର ବାପା, ତୁମ ସେ ମହାନାମରେ ଆମେ ଘୋଷଣା କରୁଛୁ ରାଜା, ଏ ଓଡ଼ିଶାରେ ବାପା ତୁମ ରାଜ୍ୟ ଆସୁ। ଅନେକ ଲୋକମାନେ ବାପା ତୁମକୁ ଜାଣି ନାହାନ୍ତି, ସେମାନେ ଯେପରି ବାପା ତୁମ ଯେ ସତ୍ୟ ପ୍ରଭୁ ତାହା ଯେପରି ଜ୍ଞାତ ହେବେ, ସେ ପ୍ରକାର ତାଙ୍କ ଜୀବନରେ ତମେ ଅଧିକାର କର ରାଜା। ଏ ପିତା ପବିତ୍ର ପରମେଶ୍ୱର ବାପା, ଏ ଓଡ଼ିଶା କୌଣସି ଆତ୍ମା ଯେପରି ବିନଷ୍ଟ ନ ହେଇକି ରାଜା ତୁ ଉଦ୍ଧାର ପାଇବେ ବାପା। ତୁମେ ଯେ ଉଦ୍ଧାରକାରୀ ବାପା, ତମେ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛୁ ରାଜା। ତୁମେ ଯେ ସତ୍ୟ ବାପା, ତମେ ତାହା ଜ୍ଞାତ କର ବୋଲି ପ୍ରାର୍ଥନା କରେ ରାଜା। Oh Lord Jesus, thank you, Jesus ରାଜା। ପ୍ରତ୍ୟେକ ଜୀବନରେ ତମେ ଅଧିକାର କର ରାଜା। ଓ ପିତା ପବିତ୍ର ପରମେଶ୍ୱର ବାପା, ଅନେକ ତୁମର ସନ୍ତାନ ମାନେ ବାପା ଶିଥିଳ ପଡ଼ିଅଛନ୍ତି ବାପା, ସେମାନଙ୍କ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛୁ ପବିତ୍ର ପରମେଶ୍ୱର ବାପା। ତୁମର ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ତମ ସେମାନଙ୍କୁ ସାହାଯ୍ୟ କର ପିତା ପବିତ୍ର ପରମେଶ୍ୱର। ତୁମ ସତ୍ୟରେ ଚାଲିବା ପାଇଁ ତମେ ସାହାଯ୍ୟ କର ବାପା। ଓ ପିତା ପବିତ୍ର ପରମେଶ୍ୱର ବାପା, ଏ ଜାଗତିକ ସମସ୍ତ କାର୍ଯ୍ୟରୁ ସେମାନଙ୍କୁ ତମେ ଉଦ୍ଧାର କର ରାଜା। ଯଦି ବି ସେମାନେ କୌଣସି ସେମାନେ ଯଦି ବନ୍ଧନରେ ବନ୍ଧା ହେଇଛନ୍ତି ରାଜା, ସେ ସମସ୍ତ ବନ୍ଧନାକୁ ଆମେ ଯୀଶୁଙ୍କ ନାମରେ ଭାଙ୍ଗି ଦଉଛୁ ରାଜା। କାରଣ ତୁମେ ଆମକୁ ଅଧିକାର ଦେଇଅଛ ରାଜା। ତୁମର ସେ ସତ୍ୟ ବାକ୍ୟ ଅଧୀନରେ ଆମେ ପ୍ରାର୍ଥନା କରୁଛୁ ରାଜା। ପ୍ରତ୍ୟେକ ଆତ୍ମାକୁ ତମେ ଉଦ୍ଧାର କର। ପ୍ରତ୍ୟେକ ବାପା ତମେ ସେ ଉଦ୍ଦୀପନା ଜୀବନ ଦିଅ ରାଜା। ତୁମ ଚରଣରେ ଯେପରି ଚାଲିବେ ସେ ପ୍ରକାର ତମେ ଶକ୍ତି ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ ରାଜା। ସ୍ୱର୍ଗୀୟ ଜ୍ଞାନ ଦିଅ ପବିତ୍ର ପରମେଶ୍ୱର ରାଜା। ଏ ପିତା ପବିତ୍ର ପରମେଶ୍ୱର ବାପା, ତୁମେ ପ୍ରତ୍ୟେକ ତମେ ସାହାଯ୍ୟ କର, ଉଦ୍ଧାର କର ବୋଲି ପ୍ରାର୍ଥନା କରେ ପବିତ୍ର ପରମେଶ୍ୱର ରାଜା। Yes, thank you, Jesus, thank you, Jesus. ବିଶେଷ କରି ମୁଁ ଧନ୍ୟବାଦ ଦିଏ ବାବା ପବିତ୍ର ପରମେଶ୍ୱର ବାପା, ଯେତେ ଜଣ ପବିତ୍ର ପରମେଶ୍ୱର ଏ ୟୁଟ୍ୟୁବ ମାଧ୍ୟମରେ ଦେଖାଉଛନ୍ତି ବାପା, ପ୍ରତ୍ୟେକ ପରିବାର ପ୍ରତ୍ୟେକ ଜୀବନ ପାଇଁ ମୁଁ ପ୍ରାର୍ଥନା କରେ ପବିତ୍ର ପରମେଶ୍ୱର ରାଜା। ପ୍ରତ୍ୟେକ ଜୀବନରେ ତମେ ଅଧିକାର କର ବାପା। ଯେଉଁମାନେ ପିତା ତୁମର ବାକ୍ୟ ନିମନ୍ତେ ତୁମ ନିମନ୍ତେ ତୃଷିତ ଅଛନ୍ତି ରାଜା, ତୁମ ବାକ୍ୟ ଅନୁସାରେ ଚାଲିବା ପାଇଁ ତମେ ସାହାଯ୍ୟ କର, ସେମାନଙ୍କୁ ତମେ ବ୍ଲେସ୍ କର ରାଜା। ପ୍ରିୟ ଯୀଶୁ ରାଜା ଗୋ, ଆଗାମୀ ଦିନରେ ଯେପରି ସେମାନେ ବାପା ତୁମର ଗୌରବ ନିମନ୍ତେ ସେମାନେ ଛିଡ଼ା ହେବେ ଆଉ ବାପା ବିଭିନ୍ନ ଜାଗାରେ ସେମାନେ ବ୍ୟବହାର ହେଇପାରିବେ, ସେ ପ୍ରକାର ତମେ ସାହାଯ୍ୟ କର ବାପା। Hallelujah. Thank you, Jesus.
Thank you, Jesus. Thank you, Jesus. Thank you, Jesus. ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ଆମେ ସବୁ ପ୍ରାର୍ଥନା କରିବା ସେ ବ୍ୟକ୍ତିମାନଙ୍କ ପାଇଁ। ଆଜି ଯୋଉ ଯୋଉ ବ୍ୟକ୍ତିମାନେ ଆଜି ନିଶା ମଧ୍ୟରେ ଆଜି ଗତି କରୁଛନ୍ତି, ବିଭିନ୍ନ ପ୍ରକାର ଆଡିକ୍ସନ ମଧ୍ୟରେ ଆଜି ଗତି କରୁଛନ୍ତି, ଆମେ ସେ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାର୍ଥନା କରିବା। ଆଜି ପ୍ରଭୁଙ୍କର ଆତ୍ମା ସେ ସମସ୍ତ ଆଡିକ୍ସନରୁ ସେମାନଙ୍କୁ ଆଜି ଫ୍ରି କରନ୍ତୁ, ସେମାନଙ୍କୁ ଆଜି ରିଲିଜ କରନ୍ତୁ। Hallelujah, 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 hallelujah. ପବିତ୍ର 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 ପରମେଶ୍ୱର ପିତା, ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ବାପା। ତୁମର ମହିମା କରୁଛୁ, ପ୍ରଶଂସା କରୁଛୁ ବାପା, ତୁମର ଗୌରବ କରୁଛୁ।
ରାଜା, ଆଜି ଆମେ ପ୍ରାର୍ଥନା କରୁ ପବିତ୍ର ପରମେଶ୍ୱର ପିତା ରାଜା, ପ୍ରଭୁ ସେ ଭାଇମାନଙ୍କ ପାଇଁ, ପ୍ରଭୁ ସେ ଭଉଣୀମାନଙ୍କ ପାଇଁ ରାଜା, ଆଜି ଯେଉଁମାନେ ନିଶାରେ ବାପା ଆଜି ଆଡିକ୍ଟେଡ ଅଛନ୍ତି, ପବିତ୍ର ପରମେଶ୍ୱର ପିତା, ପ୍ରଭୁ ଯୀଶୁଙ୍କ ନାମରେ ପବିତ୍ର ପରମେଶ୍ୱର ପିତା, ସେ ମନ୍ଦ ବିଷୟରୁ ବାପା ତୁମେ ଆଜି ଉଦ୍ଧାର କର ରାଜା। ପ୍ରଭୁ ସେ ସମସ୍ତ ନିଶାରୁ ବାପା, ପ୍ରଭୁ ସେ ସମସ୍ତ ପ୍ରକାର ବାପା ପ୍ରଭୁ ମନ୍ଦ ବିଷୟରୁ ପବିତ୍ର ପରମେଶ୍ୱର ପିତା ତୁମେ ସେମାନଙ୍କୁ ଉଦ୍ଧାର କର ବୋଲି ପ୍ରାର୍ଥନା କରେ ବାପା। ପବିତ୍ର ପରମେଶ୍ୱର ପିତା, ପ୍ରଭୁ ଯୀଶୁଙ୍କ ନାମରେ ରାଜା, ହେ ମହାନ ଜୀବିତ ପରମେଶ୍ୱର ପିତା ରାଜା, ପ୍ରଭୁ ଆମେ ପ୍ରାର୍ଥନା କରୁ ବାପା, ପ୍ରଭୁ ପ୍ରତ୍ୟେକଟି ବିଷୟ ପାଇଁ ବାପା, ପ୍ରତ୍ୟେକଟି ବ୍ୟକ୍ତି ମାନଙ୍କ ପାଇଁ ବାପା, ପ୍ରଭୁ ଯୀଶୁଙ୍କ ନାମରେ ସେ ସମସ୍ତ ମଦ ନିଶାରୁ ବାପା, ଏ ସମସ୍ତ ସିଗାରେଟ ନିଶାରୁ ବାପା, ସମସ୍ତ ପ୍ରକାର ବାପା ପ୍ରଭୁ ସେ ସମସ୍ତ ପ୍ରକାର ଖରାପ ଅଭ୍ୟାସରୁ ପବିତ୍ର ପରମେଶ୍ୱର ପିତା ତୁମେ ସେମାନଙ୍କ ଉପରେ ରିଲିଜ କର ବୋଲି ପ୍ରାର୍ଥନା କରେ ବାପା। ତୁମର ଆତ୍ମା ବାପା ପ୍ରଭୁ ସେମାନଙ୍କ ଜୀବନରେ ବାପା, ସେମାନଙ୍କ ହୃଦୟ ମଧ୍ୟରେ ବାପା ଆଜି ମହାନ କାର୍ଯ୍ୟ କରନ୍ତୁ ପବିତ୍ର ପରମେଶ୍ୱର ପିତା, ପ୍ରଭୁ ଯୀଶୁଙ୍କ ନାମରେ ବାପା। ପ୍ରଭୁ ଯାହା ଅସମ୍ଭବ ବିଷୟ ଅଛି ବାପା, ତା ସମ୍ଭବ ହଉ ଯୀଶୁଙ୍କ ନାମରେ ପବିତ୍ର ପରମେଶ୍ୱର ପିତା, ଯୀଶୁଙ୍କ ନାମରେ ରାଜା। ହେ ମହାନ ଜୀବିତ ପରମେଶ୍ୱର ପିତା, ଆମେ ଆଜି ପ୍ରାର୍ଥନା କରୁ ବାପା, ପ୍ରଭୁ ସେ ଦୀନହୀନ ଦରିଦ୍ର ମାନଙ୍କ ପାଇଁ ରାଜା, ପ୍ରଭୁ ଯୋଉମାନେ ଆଜି ବାପା ତୁମକୁ ଜାଣିନାହାନ୍ତି ବାପା, ପ୍ରଭୁ ଆଜି ଯୋଉମାନେ ବାପା ପ୍ରଭୁ ତୁମକୁ ଜାଣିନାହାନ୍ତି ପବିତ୍ର ପରମେଶ୍ୱର ପିତା, ଆଜି ବାପା ଯୋଉମାନେ ଦୁଃଖରେ କଷ୍ଟରେ ବାପା ଆଜି ନିରାଶ ମଧ୍ୟରେ ଆଜି ବାପା ଆଜି ଗତି କରୁଛନ୍ତି ବାପା, ଆମେ ଆଜି ପ୍ରାର୍ଥନା କରୁ ବାପା ସେ ବ୍ୟକ୍ତିମାନଙ୍କ ପାଇଁ ରାଜା। ପ୍ରଭୁ ତୁମେ ବାକ୍ୟରେ ଯେପରି ଲେଖାଯାଏ ବାପା, ତୁମେ ଶାନ୍ତିର ରାଜା ତୁମେ ଅଟ ବାପା, ତୁମେ ଶାନ୍ତିର ରାଜା ତୁମେ ଅଟ ବାପା। ପବିତ୍ର ପରମେଶ୍ୱର ପିତା, ତୁମର ଶାନ୍ତି ତୁମର ଆନନ୍ଦ ବାପା ଆଜି ଦେଖୁଥିବା ପ୍ରତ୍ୟେକଟି ଭାଇ ଭଉଣୀଙ୍କ ଜୀବନ ମଧ୍ୟରେ ବାପା ଆଜି ପ୍ରବେଶ କରୁ ବୋଲି ଆଜି ପ୍ରାର୍ଥନା କରେ ରାଜା। ପ୍ରଭୁ ସେ ସମସ୍ତ ଦୁଃଖରୁ, ଡିପ୍ରେସନରୁ, କଷ୍ଟରୁ ବାପା ଆଜି ସେମାନେ ରିଲିଜ ହୁଅନ୍ତୁ ବୋଲି ପ୍ରାର୍ଥନା କରେ ବାପା। ପବିତ୍ର ପରମେଶ୍ୱର ପିତା, ଯୀଶୁଙ୍କ ନାମରେ ରାଜା, ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦଉଛୁ ରାଜା। ତୁମର ପ୍ରଶଂସା କରୁଛୁ, ମହିମା କରୁଛୁ ବାପା, ତୁମ ନାମକୁ ଆମେ ଉଚ୍ଚା ଉଠଉଛୁ ରାଜା, ପ୍ରଶଂସା ଦଉଛୁ ବାପା, ମହିମା ଦଉଛୁ ରାଜା। Hallelujah, hallelujah, hallelujah. ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ଦଉଛୁ ବାପା।
ମୋ ପ୍ରିୟମାନେ, ଆମେ ଏହି ସମୟରେ ପ୍ରାର୍ଥନା କରିବା ପ୍ରତ୍ୟେକ ମଣ୍ଡଳୀମାନଙ୍କ ପାଇଁ ଆଉ ପ୍ରଭୁଙ୍କର ବିଶ୍ୱସ୍ତ ଦାସମାନଙ୍କ ପାଇଁ। ଆଜି ଶୈତାନ ଅନେକ ମଣ୍ଡଳୀକୁ ନଷ୍ଟ କରୁଅଛି। ଆଜି ଶୈତାନ ଅନେକ ତାଙ୍କର ପ୍ରିୟ ଦାସ ଦାସୀମାନଙ୍କୁ ବିନଷ୍ଟ କରୁଅଛି। ହେଲେ ମୋ ପ୍ରିୟମାନେ, କାରଣ ଆମ୍ଭମାନଙ୍କୁ ସଚେତନ ହେଇ ଜାଗ୍ରତ ହେବାର ଅଛି। ଆମମାନଙ୍କୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଶୈତାନ ସହିତ ଯୁଦ୍ଧ କରିବାର ଅଛି। ଆଉ ଶୈତାନ ହାରିଅଛି। ଆଉ ପ୍ରତ୍ୟେକ ମଣ୍ଡଳୀ ଉଠିବ ଆଉ ପ୍ରତ୍ୟେକ ଲୋକ ତାଙ୍କର ପ୍ରିୟ ଦାସମାନେ ସେ ଆତ୍ମାରେ, ସେ ସତ୍ୟରେ ସେ ଜୀବିତ ପରମେଶ୍ୱରଙ୍କର ଉପାସନା କରିବେ। ଆଉ ଶୈତାନ ହାରିବ ଯୀଶୁଙ୍କ ନାମରେ। ଶୈତାନକୁ ପ୍ରତିବାଧା କର, ତହିଁରେ ଶୈତାନ ତୁମମାନଙ୍କ ମଧ୍ୟରୁ ପଳାୟନ କରିବ। ହଁ ମୋ ପ୍ରିୟମାନେ, ଆଜି ଆମ୍ଭମାନଙ୍କୁ ପ୍ରତ୍ୟେକ ବିଷୟରେ ଶୈତାନକୁ ପ୍ରତିବାଦ କରିବାର ଅଛି। ହୋଲି ସ୍ପିରିଟ, ଓ ପ୍ରଭୁ, ଆମେ ଶୈତାନକୁ ପ୍ରତିବାଧା କରୁଛୁ ପ୍ରତ୍ୟେକ ମଣ୍ଡଳୀ ମଧ୍ୟରୁ। ହଁ ପ୍ରଭୁ, ସେ ଆତ୍ମାକୁ, ସେ ମନ୍ଦ ସ୍ପିରିଟକୁ ଆମେ ଦୂର କରୁଛୁ। ହଁ ପିତା, ତୁମର ପ୍ରିୟ ଦାସ ଦାସୀମାନଙ୍କୁ ତୁମେ ଗଠନ କର, ତୁମେ ତାହାଙ୍କୁ ଆଶୀର୍ବାଦ କର। ସେମାନେ ଯେପରି ସତ୍ୟରେ ଆତ୍ମାରେ ତୁମର ଉପାସନା କରିବେ। ଯେତେ ଝଡ଼ ଆସିବ, ଯେତେ ସଙ୍କଟ ଆସିବ, ଯେତେ ତାଡ଼ନା ଆସିବ, ସେଇ ତାଡ଼ନା ମଧ୍ୟରେ ତୁମକୁ ଗୌରବ କରିବେ, ତୁମର ପ୍ରଶଂସା କରିବେ। ହଁ ପ୍ରଭୁ, ତୁମରି ମହିମା କରିବେ। ପ୍ରତ୍ୟେକ ତୁମରି ପ୍ରିୟ ଦାସ ଦାସୀଙ୍କୁ ତୁମେ ଗଠନ କର, ତୁମେ ସେମାନଙ୍କୁ ଆତ୍ମାଙ୍କ ଦ୍ୱାରା ପରିଚାଳିତ କର। ହଁ ପ୍ରଭୁ, ଆମେ ଏକ ମନରେ ଏକ ଚିତ୍ତରେ ତୁମରି ପ୍ରଶଂସା କରିବୁ। ହଁ ପିତା, ତୁମରି ବାକ୍ୟରେ ଯେପରି ଲେଖାଯାଏ, ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କ ମଧ୍ୟ ସେଇଭଳି ମନ ହେଉ ଯୀଶୁଙ୍କ ନାମରେ। ଆଜି ଆମମାନେ ସେଇ ମନ, ସେଇ ପ୍ରେମକୁ ଆମେ ରିସିଭ କରୁଛୁ ପ୍ରତ୍ୟେକ ମଣ୍ଡଳୀ ପାଇଁ, ପ୍ରତ୍ୟେକ ମଣ୍ଡଳୀ ପାଇଁ, ପ୍ରତ୍ୟେକ ମଣ୍ଡଳୀ ପାଇଁ। ହଁ ପ୍ରଭୁ, ଶୈତାନ ହାରିଛି, ଶୈତାନ ହାରି ସାରିଛି। ତାର କୌଣସି ଶକ୍ତି, ତାର କୌଣସି ଯୋଜନା ତୁମରି ପ୍ରିୟ ଦାସ ଦାସୀଙ୍କ ଜୀବନରେ କାର୍ଯ୍ୟକାରୀ ହେଇପାରିବ ନାହିଁ। ସେ ହାରି ସାରିଛି, ସେ ହାରି ସାରିଛି, ସେ ହାରି ସାରିଛି। ପରମେଶ୍ୱର ପିତା, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ବାବା, ତୁମରି ଗୌରବ କରୁଛୁ। ଆମେ ଏକ ହେବୁ, ଆମେ ଏକ ହେବୁ। ଏଇ ପୃଥିବୀରେ ତୁମରି ରାଜ୍ୟକୁ ଆଣିବୁ, ତୁମରି ଧାର୍ମିକତାକୁ ଆଣିବୁ, ତୁମରି।
ଧାର୍ମିକତାକୁ ଆମେ ଆଣିବୁ ଯୀଶୁଙ୍କ ନାମରେ। ତୁମେ ଅଧିକାର କର ପ୍ରତ୍ୟେକ ମଣ୍ଡଳୀ, ତୁମରି ପ୍ରିୟ ଦାସ ଦାସୀମାନଙ୍କୁ। ହଁ ପ୍ରଭୁ, ସେ ଆତ୍ମାଙ୍କ ଦ୍ୱାରା ତୁମେ ସେମାନଙ୍କୁ ଗଠନ କର। ହଁ ପ୍ରଭୁ, ଭାଙ୍ଗି ପଡ଼ିବା ସମୟରେ ତୁମେ ସେମାନଙ୍କୁ ସବଳ କର, ସବଳ କର, ସବଳ କର, ସବଳ କର। ଶୈତାନକୁ ଲଜ୍ଜିତ କର, ଶୈତାନକୁ ଲଜ୍ଜିତ କର। ତୁମରି ପ୍ରିୟ ଦାସମାନଙ୍କୁ ତୁମେ ସବଳ କର। ଧନ୍ୟବାଦ କରେ, ପ୍ରଶଂସା କରେ, ଗୌରବ କରେ ପିତା, ତୁମରି ପ୍ରଶଂସା କରେ। ହଁ ପ୍ରଭୁ, ଆମେ ପାଇସାରିଅଛୁ ସମସ୍ତ ବିଷୟ। ଯାହା ପିତାଙ୍କର ତାହା ସନ୍ତାନମାନଙ୍କର ଅଟେ। ହଁ ପ୍ରଭୁ, ତୁମରି ଯାହା ଅଟେ ତା ଆମ୍ଭମାନଙ୍କର ଅଟେ, ତା ଆମେ ବିଶ୍ୱାସ କରୁଛୁ। ଏଇ ପୃଥିବୀରେ ଆମେ ଆଉ ସାମାନ୍ୟ ବ୍ୟକ୍ତି ହେଇ ରହିପାରିବୁ ନାହିଁ। ଏଇ ପୃଥିବୀରେ ଆମ୍ଭେମାନେ ଆମ୍ଭମାନଙ୍କର ପିତାଙ୍କର ଆଜ୍ଞାକାରୀ ହେଇ ଏଇ ପୃଥିବୀରେ ଆମେ ରାଜତ୍ୱ କରିବୁ, କାରଣ ଆମ୍ଭ ପିତା ଏଇ ଜଗତକୁ ଜୟ କରିଅଛନ୍ତି, ଜୟ କରିଅଛନ୍ତି, ଜୟ କରିଅଛନ୍ତି। ଆମ୍ଭେମାନେ ମଧ୍ୟ ଏଇ ପୃଥିବୀ ମଧ୍ୟରେ ଜୟ ପାଇବୁ, ଜୟ କରିବୁ। ପରମେଶ୍ୱର ପିତା, ଧନ୍ୟବାଦ କରେ, ପ୍ରଶଂସା କରେ। ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ। ପ୍ରଭୁ, ଏ ପ୍ରାତଃକାଳ ସମୟରେ ଆମମାନଙ୍କୁ ତୁମରି ଠାରେ ସ୍ଥିର କଲ, ସ୍ଥିର କଲ। ଆଜିର ପ୍ରାର୍ଥନା, ଆଜିର ସହଭାଗିତା, ହଁ ପ୍ରଭୁ, ଯେତେ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଜୀବନକୁ ତୁମେ ଚେଞ୍ଜ କର। ହଁ ପ୍ରଭୁ, ଆଜି ତୁମେ ସେମାନଙ୍କୁ ତୁମରି ଠାରେ ଗଠନ କର। ପ୍ରତ୍ୟେକ ଆତ୍ମା ତୁମରି ଗୌରବ କରିବ, ପ୍ରତ୍ୟେକ ମନୁଷ୍ୟ ତୁମରି ନାମକୁ ଉଚ୍ଚା ଉଠାଇବ, ତୁମରି ନାମକୁ ଉଚ୍ଚା ରଖିବ। ହଁ ପ୍ରଭୁ, ତୁମରି ନାମରେ ସେ ଗୌରବ କରିପାରିବ। ପ୍ରଭୁ, ତୁମକୁ ପ୍ରଥମ ସ୍ଥାନ ଦେଇପାରିବ। ଆଜିର ସମାଜ ମଧ୍ୟରେ ଆମ୍ଭେମାନେ ତୁମରି ପ୍ରଶଂସା କରିବୁ, ତୁମରି ଗୌରବ କରିବୁ। ପିତା, ଆସିବ ଯେତେ ବି ଦୁଃଖ ଆସୁ, ଯେତେ ବି ସଙ୍କଟ ଆସୁ, ହେଲେ ତୁମରି ଆତ୍ମା, ସେଇ ସାହାଯ୍ୟକାରୀ ଆତ୍ମାକୁ ଆମେ ରିସିଭ କରୁଛୁ। ସେ ପବିତ୍ର ଆତ୍ମାକୁ ଆମମାନଙ୍କ ପରିବାର ମଧ୍ୟରେ, ଆମମାନଙ୍କ ମଣ୍ଡଳୀ ମଧ୍ୟରେ, ଆମମାନଙ୍କ ଜୀବନ ମଧ୍ୟରେ ଆମେ ସ୍ୱାଗତ କରୁଛୁ। ହେ ସାହାଯ୍ୟକାରୀ ଆତ୍ମା, ତୁମେ ଆମମାନଙ୍କୁ ଗାଇଡ କର। ହେ ପବିତ୍ରମୟ ଆତ୍ମା, ତୁମେ ଆମମାନଙ୍କୁ ଲିଡ କର। ତୁମେ ଆମମାନଙ୍କ ଜୀବନକୁ ପରିଚାଳିତ କର, ତୁମେ ଆମମାନଙ୍କ ଜୀବନକୁ ପରିଚାଳିତ କର। ଗୌରବ ମହିମା ତୁମକୁ ଦେଇ ପ୍ରତ୍ୟେକ ବିଷୟକୁ ଆଜିର ପ୍ରାର୍ଥନା ପ୍ରଭୁ ତୁମର ହସ୍ତ ତଳେ ସମର୍ପଣ କରୁଛି। ପିତା, ବିଶ୍ୱାସ କରେ ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଅଛ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିଅଛ, ତୁମେ ଆମମାନଙ୍କୁ ତୁମର ସେ ବାହୁ ଛାୟା ତଳେ ଆବରି ରଖିଅଛ। ଆଜି ତୁମରି ସେ ପ୍ରେମକୁ ଧରି ଏଇ ଜଗତ ମଧ୍ୟରେ ଆମମାନେ ଚାଲିବୁ। ଧନ୍ୟବାଦ କରେ, ପ୍ରାର୍ଥନା ଶୁଣିଅଛ, ଉତ୍ତର ଦେଇଅଛ। ପ୍ରତ୍ୟେକ ବିଷୟକୁ ତୁମରି ହସ୍ତ ତଳେ ସମର୍ପଣ କରି ଯାହା ମାଗିଅଛୁ ତାହା ଆମେ ପାଇଅଛୁ, ତା ବିଶ୍ୱାସ କରି ଆଜିର ଘୋଷଣା, ପ୍ରଭୁ, ସମସ୍ତ ବିଷୟକୁ ଆମେ ତୁମର ହସ୍ତ ତଳେ ସମର୍ପଣ। ପ୍ରଭୁ, ଧନ୍ୟବାଦର ସହ, ପ୍ରଶଂସାର ସହ ପ୍ରତ୍ୟେକ ବିଷୟକୁ ପୁନଶ୍ଚ ମୁଁ ତୁମରି ହସ୍ତ ତଳେ ସମର୍ପଣ କରେ। ଏଇ ପ୍ରାତଃ କାଳରେ ତୁମେ ଆମମାନଙ୍କୁ ଜାଗ୍ରତ କଲ, ଜାଗ୍ରତ କରିଥିବାରୁ ଧନ୍ୟବାଦ। ଗୌରବ ମହିମା ତୁମକୁ ଦେଇ ଏଇ ପ୍ରାର୍ଥନାକୁ ମୁଁ ମାଗୁଅଛି। ଆମେନ୍, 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 ଆମେନ୍।